ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ପାରାବନ୍ଧଠାରେ ଥିବା ମା ସାବିତ୍ରୀ ଆଦିପୀଠ ଅନ୍ୟତମ। ସଧବା ନାରୀଙ୍କ ପାଇଁ ଏହା ତୀର୍ଥକ୍ଷେତ୍ର ପାଲଟିଛି। ସାବିତ୍ରୀ ଅମାବାସ୍ୟାରେ ସଧବା ନାରୀମାନେ ଏହି ପୀଠକୁ ଆସି ମା ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରି ଆରାଧନା କରିଥାନ୍ତି। ତେବେ ଏହି ପ୍ରସିଦ୍ଧ ପୀଠର କ'ଣ ରହିଛି ମାହାତ୍ମ୍ୟ, କାହିଁକି ଏହା ସଧବା ନାରୀମାନଙ୍କ ପାଇଁ ତୀର୍ଥସ୍ଥାନ ପାଲଟିଛି, ସେ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ଏ ହେଉଛି ମା ସାବିତ୍ରୀ ଆଦିପୀଠ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ପାରାବନ୍ଧଠାରେ ସରୁସାଗର ନଦୀ କୂଳରେ ରହିଛି ଏହି ଆଧ୍ୟାତ୍ମିକ ପୀଠ। କାହିଁ କେଉଁ କାଳରୁ ଏଠାରେ ମା ସାବିତ୍ରୀ ଓ ସତ୍ୟବାନ ପୂଜା ପାଇ ଆସୁଛନ୍ତି। ତେବେ ପୀଠଟିର ସେପରି କିଛି ବିକାଶ ହୋଇନି, କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ଏହି ପୀଠକୁ ଛୁଟି ଆସନ୍ତି ହଜାର ହଜାର ସଧବା ନାରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ସାବିତ୍ରୀ ଅମାବାସ୍ୟା ହୋଇଥିଲା ଅସମ୍ଭବ ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ବିଭିନ୍ନ ମାନସିକ କରିଥିଲେ। ସାବିତ୍ରୀ ବ୍ରତ ଦିନ ଯିଏ ଏଠାକୁ ଆସି ମାଙ୍କୁ ପୂଜାର୍ଚ୍ଚନା କରିବ, ମା ତାର ସକଳ ଦୁଃଖ ଦୂର କରନ୍ତି ବୋଲି ବିଶ୍ୱାସ ରହିଛି।
ଆଉ ଜାଣିନୁ ଯେ ଏଠି ସବୁ ଆସୁଛନ୍ତି ସ୍ତ୍ରୀ ଲୋକ ସବୁ ସାବିତ୍ରୀ ବାର ହେଇଛି ବୋଲି। ଆମେ ସେଇଥିରୁ ମନ କରିକି ଖୁସିର କହିନୁ ଯିମୁ ସାବିତ୍ରୀ ବାଡ଼ି ଯିମୁ, ଠାକୁରଙ୍କୁ ଦର୍ଶନ କରିକି ଭୋଗରାଗ କରିକି ଆସିବୁ।
20 ବର୍ଷ ହେଲା ଆସିନି, 20 ବର୍ଷ ହେଲା ଆସିନି, କିନ୍ତୁ ମାଙ୍କ ମହିମା ବହୁତ ଅପାର। ଯାହା ଆମେ ମାନସିକ କରୁଛୁ ତାଇ ପାଉଛୁ। ଆଉ ମାଙ୍କର ହେଉଛି ଦୟା ବହୁତ କିଛି ଅଛି। ଆଉ ମାଙ୍କର ମାନେ ଯେତେ ମାନେ ଯେକୌଣସି ଜିନିଷ ଆମର ଏଠି ହଜୁଛି, କିଛି ମାନେ ନ ପାଇବା ବୋଲି ଗୋଟେ ମାନେ ନାହିଁ, କିନ୍ତୁ ପାଇବାକୁ ହେଉଛି ଏଠି।
ତାଙ୍କ ମହିମା ତ ବହୁତ ଅଛି, କିନ୍ତୁ ଏମିତି ଆଶା ମାନେ କିଛି ପାଇବା ଆଶାରେ ଆମେ ଆସୁନା। ଗୋଟେ ଯେହେତୁ ଏଇଟା ଗୋଟେ ବ୍ରତ, ଆମେ କିଛି ପାଇବା ଆଶାରେ ନୁହେଁ, ଗୋଟେ ଭକ୍ତି ଏଇଟା, ଆମ ମନର ଗୋଟେ ଭକ୍ତି ଏଇଟା। ଗୋଟେ ଭକ୍ତିରେ ଆମେ ଆସୁ ପୂଜା କରିବା ପାଇଁ। ସବୁ ବର୍ଷ 11 ବର୍ଷ ହେଲାଣି ମୁଁ ଆସେ।
ଚଳିତ ବର୍ଷ ଏହି ପୀଠରେ 3 ଦିନ ଧରି ଚାଲିଛି ଉତ୍ସବ, ଲାଗିଛି ମେଳା। ପୂଜା କମିଟି ପକ୍ଷରୁ ଗ୍ରହଣ କରାଯାଇଛି ଆବଶ୍ୟକୀୟ ପଦକ୍ଷେପ। ସାବିତ୍ରୀ ଅମାବାସ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ଫୋର୍ସ। ଭଦ୍ରକର ନବନିର୍ବାଚିତ ସାଂସଦ ଭଣ୍ଡାରୀପୋଖରୀ ବିଧାୟକ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତିବର୍ଷ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ି ଚାଲିଥିବା ଆୟୋଜକମାନେ କହିଛନ୍ତି।
ଏଠି 100 ବର୍ଷର ପୀଠ, ଏଠି ବହୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତି ସହିତ ଆସୁଛନ୍ତି ଏବଂ ଭକ୍ତି ସହିତ ପୂଜା କରି ଯାଉଛନ୍ତି। ମୁଁ ଏଠି ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରି ଆସି ଏ ଅଞ୍ଚଳ ସମସ୍ତେ ଖୁସିରେ ରୁହନ୍ତୁ।
ଆମେ କୌଣସି ମା ମାନେ ହୃଦଘାତରୁ ନିବୃତ୍ତ ରଖିବା ପାଇଁ ଆମେ ଆଗରପଡ଼ା ଏଚ୍ଏସ୍ସିର ସହାୟତା ନେଇଥାଉ। ଆଗରପଡ଼ା ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଆମର ଏଠାରେ ନିୟୋଜିତ ହୋଇଅଛନ୍ତି ଏବଂ ପ୍ରତିବର୍ଷ ପ୍ରତ୍ୟେକ ମା ମାନେ ସେମାନଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରିବା ନିମିତ୍ତ ସେମାନେ ଏଠାରେ ଆସି ବ୍ରତ ପାଳନ କରିଥାନ୍ତି।
ଏହି ପୀଠ ପ୍ରତି ସରକାର ଦୃଷ୍ଟି ଦେଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିପାରନ୍ତେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।